କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ସମ୍ବଲପୁର ଗସ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଏବଂ ଖାସ କରି ପଦ୍ମ ଶିବିରରେ ଉତ୍ସାହ କେତେ, ତୃଣମୂଳ ସ୍ତରର କର୍ମୀଙ୍କଠୁ ନେଇ ନେତାଙ୍କ ପର୍ଯ୍ୟନ୍ତ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଆଗମନକୁ ନେଇକି ପରିବେଶ ଖୁବ୍ ଚଳଚଞ୍ଚଳ ହୋଇଉଠିଛି। ଆଇଆଇଏମ୍ ସମ୍ବଲପୁର ପରିସର କଥା କୁହନ୍ତୁ ବା ରେମେଡ଼ ପଡ଼ିଆ, ଉଭୟ ଜାଗାରେ ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ଗତକାଲି ଟ୍ରାଏଲ ଲ୍ୟାଣ୍ଡିଂ କରିଥିଲା ହେଲିକପ୍ଟର, ବାୟୁସେନାର ହେଲିକପ୍ଟର, ଯେଉଁ ହେଲିକପ୍ଟର ଆଇଆଇଏମ୍ରେ ଆସିବ, ଆଇଆଇଏମ୍ରେ ପହଞ୍ଚିବ। ଏବଂ ଗତକାଲି ଆଇଆଇଏମ୍ ପରିସରରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଇଛି, ସେହି ପରିସରରେ ଗତକାଲି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ଟ୍ରାଏଲ ଲ୍ୟାଣ୍ଡିଂ ହେଇଥିଲା। ଆଜି ମଧ୍ୟ ହେବ। ସଭାସ୍ଥଳ ରେମେଡ଼ରେ ମୁଁ ଅଛି, ଚିତ୍ର ଦେଖନ୍ତୁ। ଇଏ ହେଉଛି ସମ୍ବଲପୁର ରେମେଡ଼ ସଭାସ୍ଥଳ, ଯେଉଁଠାରେ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ଏଠାରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ଏବଂ ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇକି ଆପଣ ଯାହା ପଚାରୁଥିଲେ, ନିଶ୍ଚିତ ଭାବେ ସ୍ୱାଭାବିକ ଭାବେ ବିଜେପି କର୍ମୀ, ନେତୃବୃନ୍ଦ ଏବଂ ସାଧାରଣ ଲୋକଙ୍କ ଭିତରେ ଅନେକ ଉତ୍ସାହ ଭରି ରହିଛି। ଆପଣ ପ୍ରାଣ ପ୍ରତିଷ୍ଠା କଥା ମନେ ପକାନ୍ତୁ, ଯେପରି ସାରା ଦେଶରେ ରାମ ଲହର, ଯେଉଁଦିନ ରାମଜୀଙ୍କର, ରାମଲାଲାଙ୍କର, ବାଲକ ରାମଙ୍କର ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସାରା ପରିବେଶ ଯେମିତି ଉତ୍ସାହ ଦେଖାଯାଇଥିଲା, ଏଇଠି ସେ ଉତ୍ସାହ ପରିଲକ୍ଷିତ ହେଉଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଇଏ ହେଉଛି ମଞ୍ଚର ଦୃଶ୍ୟ ଏବଂ ଏଠାରେ ମଧ୍ୟ ପ୍ରସ୍ତୁତି ଜୋରସୋର ଚାଲିଛି। ଗତକାଲି ଆଇଆଇଏମ୍ର ନିର୍ଦ୍ଦେଶକ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ କଥା କହୁଥିଲେ ଯେ ତାଙ୍କ ପାଇଁ ମଧ୍ୟ ସୌଭାଗ୍ୟର କଥା ଯେ ଖୋଦ୍ ପ୍ରଧାନମନ୍ତ୍ରୀ ତାଙ୍କ କ୍ୟାମ୍ପସକୁ ଆସୁଛନ୍ତି ଆଇଆଇଏମ୍ର ଲୋକାର୍ପଣ କରିବା ପାଇଁ। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ଆସନ୍ତାକାଲି ଅପରାହ୍ନ 1ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଝାରସୁଗୁଡ଼ା ଏୟାରପୋର୍ଟରେ ଏବଂ ସେଠାରୁ ତାପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବେ ଆଇଆଇଏମ୍ କ୍ୟାମ୍ପସରେ। ଆଇଆଇଏମ୍ କ୍ୟାମ୍ପସରେ ତିନୋଟି ହେଲିପ୍ୟାଡ୍ ତିଆରି କରାଯାଇଛି ଏବଂ ସେଠାରେ ଅବତରଣ କଲା ପରେ ଆଇଆଇଏମ୍ ସମ୍ବଲପୁର ନିଜସ୍ୱ କ୍ୟାମ୍ପସକୁ ସେ ଲୋକାର୍ପଣ କରିବେ ଏବଂ ଲୋକାର୍ପଣ କରିବା ପରେ ସେଠାରେ ଏକ ସାଧାରଣ ସଭା ରହିଛି, ଯେଉଁଠାରେ 4000 ଲୋକଙ୍କର ସମାଗମ ହେବ। ବିଭିନ୍ନ ପ୍ରକାର ବର୍ଗର ଲୋକ, ଇଣ୍ଟେଲେକ୍ଚୁଆଲ, ବୁଦ୍ଧିଜୀବୀ, ସାମ୍ବାଦିକ, ପ୍ରଫେସର, ଡକ୍ଟର, ଏମିତି ବରିଷ୍ଠ ନାଗରିକ ପାଖାପାଖି 4000 ଇନଭାଇଟିଜ୍ ଅଛନ୍ତି। ସେମାନଙ୍କ ସହିତ ମଧ୍ୟ ଏକ ଉଦ୍ବୋଧନ ଦେବେ ଏବଂ ତାପରେ ଆଇଆଇଏମ୍ ପରିସର ମଧ୍ୟ ସେ ଚାଲି ଚାଲିକି ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଦେଉଥିଲେ ଆଇଆଇଏମ୍ର ନିର୍ଦ୍ଦେଶକ। ଏବଂ ତାପରେ ସେଠାରୁ ସେଠାରେ ପହଞ୍ଚିବେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଏହି ସଭାସ୍ଥଳରେ ପହଞ୍ଚିବେ ଏବଂ ଏଠାରେ ପାଖାପାଖି 5ଟା ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ବିଜେପିର ତୃଣମୂଳ ସ୍ତରର କର୍ମୀଙ୍କଠୁ ନେଇକରି ନେତା, ମନ୍ତ୍ରୀ, ବିଧାୟକ ଏବଂ ସମସ୍ତେ ଖୁବ୍ ଉତ୍ସାହିତ ହେଉଛନ୍ତି ଏବଂ ସ୍ୱାଭାବିକ କଥା।
ନିହାତି ଉତ୍ସାହିତ ହେବା ସ୍ୱାଭାବିକ, ଯୋଉ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦଉଥିଲେ।